ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ 22 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ପୂର୍ବ ଭିଡ଼ିଓ ଭଳି ଏଥିରେ ମଧ୍ୟ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଡେଲି ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ମାଟ୍ରିକ ଫଳ। 70.78% ଛାତ୍ରଛାତ୍ରୀ ପାସ୍, 1181 ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଏବର୍ଷ ପାସ୍ ହାର 70.78% ଥିବା ଜଣାଯାଇଛି। ଗତବର୍ଷ ତୁଳନାରେ ଏଥର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଛି। ଅପରପକ୍ଷରେ 82ଟି ହାଇସ୍କୁଲରେ କେହି ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। 1181 ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସେହିଭଳି A2ରେ 9938 ଓ B1ରେ 24,991 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ B2ରେ 46,319, ସିରେ 76,139, ଡିରେ 1,16,262, ଇରେ 1,22,067, ଏଫ୍ରେ 1,63,954 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ନମ୍ବର 2, 30 ଯାଏଁ ନିସ୍ତାର ନାହିଁ, 10 ଜିଲ୍ଲାକୁ ହିଟ୍ ୱେଭ୍ ଜାରି। ମଇ 30 ଯାଏଁ ନିସ୍ତାର ମିଳିବନି। ଟକମକ ହୋଇ ଫୁଟିବ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶା। 25ରୁ 29 ତାରିଖ ମଧ୍ୟରେ କେତେକ ସହରର ତାପମାତ୍ରା 47 ଡିଗ୍ରୀ ଟପିଯିବ। ଟାଣ ଖରା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ହେତୁ ସପ୍ତାହ ଯାଏଁ ଲୋକେ ତାତିରେ ଆଉଟୁ ପାଉଟୁ ହେବେ, ବଞ୍ଚିବା ପାଇଁ ରାହା ଖୋଜିବେ। କେବଳ ପଶ୍ଚିମ ବି କେନ୍ଦ୍ରୀୟ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ପ୍ରତି ବି ତାତିର ବିପଦ ମାଡ଼ି ଆସୁଛି। 23 ତାରିଖ ଯାଏଁ ସ୍ଥିତି ଅପରିବର୍ତ୍ତିତ ରହିବ। ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ କମିବ। ତେବେ 24 ତାରିଖ ଠାରୁ ଅସ୍ତବ୍ୟସ୍ତ ହେବ ସମଗ୍ର ଉପକୂଳ ଓଡ଼ିଶା। ଭୁବନେଶ୍ୱରରୁ ଚାନ୍ଦବାଲି ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଆର୍ଦ୍ରତା ବି ବଢ଼ିବ। 40 ଡିଗ୍ରୀ ତାପମାତ୍ରାରେ ରହିଲେ ବି 50 ଡିଗ୍ରୀରେ ପରି ଅନୁଭୂତ ହେବ। ଦେହ ଜଳିଗଲା ପରି ଲାଗିବ। ଓଡ଼ିଶା ପାଇଁ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସତର୍କ ରହିବା ସହ ସଚେତନତା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି। ସ୍ଥିତିକୁ ଗୁରୁତ୍ୱ ସହ ଗ୍ରହଣ କରି ଆସନ୍ତା 2 ଦିନ ଲାଗି ଓଡ଼ିଶାର 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କ ସୂଚନା ଜାରି ହୋଇଛି। ନମ୍ବର 3, ଅରୁଣାଚଳ ପ୍ରଦେଶର ବିଧାୟକ ସମେତ ପରିବାରର 7 ଜଣଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଅରୁଣାଚଳ ପ୍ରଦେଶର ତିରା ଜିଲ୍ଲାର ଖୋନସା ପଶ୍ଚିମର ନ୍ୟାସନାଲ ପିପୁଲ୍ସ ପାର୍ଟିର NPP ବିଧାୟକ ତିରୋଙ୍ଗ ଅବୋ ସମେତ 11 ଜଣଙ୍କୁ ମଙ୍ଗଳବାର ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ, ଏହି ଘଟଣା ଦକ୍ଷିଣ ପୂର୍ବ ଅରୁଣାଚଳ ପ୍ରଦେଶର ଜିଲ୍ଲାର ମୁଖ୍ୟ ଖୋନାସାରୁ ପାଖାପାଖି 25 କିଲୋମିଟର ଦୂର ବୋଗାପାନି ନିକଟରେ ଘଟିଛି। ବିଧାୟକ ତିରୋଙ୍ଗ ଅଭଙ୍କ ଉପରେ ଆତଙ୍କବାଦୀମାନେ 11:30 ସମୟରେ ଅତର୍କିତ ଆକ୍ରମଣ କରିବା ଆରମ୍ଭ କରିଥିଲେ। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି କି ଏହି ଆକ୍ରମଣ ସନ୍ଦିଗ୍ଧ National Socialist Council of Nagaland ଆତଙ୍କବାଦୀମାନେ କରିଛନ୍ତି। ଏହି ଆକ୍ରମଣ ଅଭଙ୍କ 6 ଜଣ ପରିବାର ସଦସ୍ୟଙ୍କ ସହ ତାଙ୍କ ପୁଅଙ୍କର ବି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 4, ଆସିଲା ADR report. ବିଜେଡିକୁ ମିଳିଛି ସବୁଠୁ ଅଧିକ ନିର୍ବାଚନୀ ଚାନ୍ଦା। ଗତବର୍ଷ ଅପେକ୍ଷା କମିଲା ବିଜେପିର ଚାନ୍ଦା। ଏକ୍ଜିଟ୍ ପୋଲ୍ ଘୋଷଣା ପରେ ମଇ 23ରେ ଆସିବାକୁ ଯାଉଛି ସପ୍ତଦଶ ଲୋକସଭା ନିର୍ବାଚନ ଫଳାଫଳ। ଏହା ପୂର୍ବରୁ ଇଭିଏମ୍କୁ ନେଇ ରାଜନୀତି ଜୋର ଧରିଛି। ଏହା ମଧ୍ୟରେ କେଉଁ ଦଳକୁ କେତେ ଫଣ୍ଡ ମିଳିଛି, ତାକୁ ନେଇ ରିପୋର୍ଟ ଜାରି କରିଛି ADR। Report ଅନୁସାରେ ପୂର୍ବାପେକ୍ଷା ବିଜେପିକୁ କମ୍ ଚାନ୍ଦା ମିଳିଥିବା ବେଳେ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜେଡିକୁ 13 କୋଟି 4 ଲକ୍ଷ ଟଙ୍କା ମିଳିଛି। ADR report ଅନୁସାରେ 13 କୋଟି 4 ଲକ୍ଷ ଟଙ୍କା ରାଶି ବିଜେଡି 2017-18ରେ ମୋଟ 6ଟି ସଂସ୍ଥାଠାରୁ ପାଇଛି। ବିଜୁ ଜନତା ଦଳ ପଛକୁ ରହିଛି ବିହାରର ବିଜେପି ସହଯୋଗୀ ଦଳ ଜେଡିୟୁ। ଦଳକୁ ଏହି ସମୟରେ ମିଳିଛି 11.1919 କୋଟି ଟଙ୍କା। ଏହିପରି YSR କଂଗ୍ରେସକୁ ମିଳିଛି 8.35 କୋଟି ଟଙ୍କା। ନମ୍ବର 5, ସମର୍ଥନ ଲାଗି ବିଜେଡିର ସର୍ତ୍ତ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିକାଶରେ ସହଯୋଗ। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଛଳରେ ବିଜେଡି ତାର କେନ୍ଦ୍ର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦଳର ମୁଖପାତ୍ର ଅମର ପଟ୍ଟନାୟକ ମଙ୍ଗଳବାର ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଓଡ଼ିଶା ପାଇଁ 2019 ନିର୍ବାଚନ ଅପୂର୍ବ ସୁଯୋଗ। ଓଡ଼ିଶାକୁ ଯିଏ ସହଯୋଗ କରିବ, ତାକୁ ଦଳ ସମର୍ଥନ ଜଣାଇବାକୁ ଦ୍ୱିଧା କରିବ ନାହିଁ। ଦଳର ମୁଖପାତ୍ର ଶ୍ରୀ ପଟ୍ଟନାୟକ କହିଛନ୍ତି, ଓଡ଼ିଶାକୁ ଗତ ଦିନରେ ଉପା ଓ ଏନ୍ଡିଏ ସରକାର ଅବହେଳା କରିଛନ୍ତି। 2 ଦଶନ୍ଧିର ଦାବି ଯିଏ ପୂରଣ କରିବ, ଏଥର କିନ୍ତୁ ତାକୁ ସମର୍ଥନ କରିପାରେ ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ କଥା ଏହି ସର୍ତ୍ତ ମଧ୍ୟରୁ ଗୋଟିଏ। କେବଳ ସେତିକି ନୁହେଁ, କୋଇଲା ରୟାଲ୍ଟି ଠାରୁ ଆରମ୍ଭ କରି ଓଡ଼ିଶା ସରକାର ଯେଉଁ ସବୁ ଦାବି ରଖି ଆସିଛନ୍ତି, ତାକୁ ହାସଲ ପାଇଁ ପଦକ୍ଷେପ ନେବା ସରକାରଙ୍କ ଦଳ ସମର୍ଥନ ଦେବାକୁ ଚାହିଁବ। ଅର୍ଥାତ୍ ନିର୍ବାଚନ ପୂର୍ବରୁ ବିଜେପି ଓ କଂଗ୍ରେସ ମେଣ୍ଟଠାରୁ ସମଦୂରତ୍ୱ ରହିବା ନିଷ୍ପତ୍ତିକୁ ବିଜେଡି ଏ ପାଳି ଓହରିଯିବା ସମ୍ଭାବନା ଅଧିକ। ନମ୍ବର 6, ଶକ୍ତିକାନ୍ତଙ୍କ ଦସ୍ତଖତ ଥିବା 10 ଟଙ୍କିଆ ନୋଟ୍ ଆସିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦସ୍ତଖତ ଥିବା ନୂଆ 10 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଏହି ବିଷୟରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି। ଏହି ନୋଟ୍ର ଡିଜାଇନ୍ ମହାତ୍ମା ଗାନ୍ଧୀ ନୂଆ ସିରିଜ୍ର ନୋଟ୍ ଅନୁରୂପ ରହିବ। ପୂର୍ବରୁ ଯେତେ ସବୁ 10 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଛି, ତାହା ପୂର୍ବ ଭଳି ଗ୍ରହଣୀୟ ହେବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଦେଇଛି। ଚଳିତ ବର୍ଷ ଏପ୍ରିଲରେ ରିଜର୍ଭ ବ୍ୟାଙ୍କର ଘୋଷଣା କରିଥିଲା ଯେ ଶକ୍ତିକାନ୍ତଙ୍କ ଦସ୍ତଖତ ଥିବା 200 ଓ 500 ଟଙ୍କିଆ ନୋଟ୍ ବଜାରକୁ ଆସିବ। ଶକ୍ତିକାନ୍ତ ଦସ୍ତଖତ ଥିବା 20 ଟଙ୍କିଆ ନୋଟ୍ ବିଷୟରେ ମଧ୍ୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା।
ନମ୍ବର 7, ଏକ୍ଜିଟ୍ ପୋଲ୍ର ମହାପ୍ରଭାବ, 10 ବର୍ଷର ରେକର୍ଡ ଭାଙ୍ଗିଲା। ଏନ୍ଡିଏ ପୁଣି ଥରେ ଦେଶର ସରକାର ଗଠନ କରିବାକୁ ଯାଉଥିବାର ସଂକେତ ଏକ୍ଜିଟ୍ ପୋଲ୍ରୁ ମିଳିବା ପରେ ନିବେଶକମାନେ ବହୁ ଖୁସି ହୋଇଯାଇଛନ୍ତି। ଏହାର ପ୍ରଭାବ ମଙ୍ଗଳବାର ଷ୍ଟକ୍ ବଜାର କାରବାରରେ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା। ଉଭୟ ବମ୍ବେ ଷ୍ଟକ୍ ବଜାର ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିବେଶକମାନେ ମନ ଖୋଲି କାରବାର କରିଛନ୍ତି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ମଙ୍ଗଳବାର 1422 ପଏଣ୍ଟ ଭଳି ବଡ଼ ଧରଣର ବୃଦ୍ଧି ହୋଇଛି। ଏଥିସହିତ ଗୋଟିଏ ଦିନରେ ଅଧିକ ପଏଣ୍ଟ ବଢ଼ିବାରେ ସେନ୍ସେକ୍ସର 10 ବର୍ଷ ଧରି ଯେଉଁ ରେକର୍ଡ ଥିଲା, ମଙ୍ଗଳବାର ତାହା ଭାଙ୍ଗିଯାଇଛି। ମଙ୍ଗଳବାର ସେନ୍ସେକ୍ସ 39,353 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 421 ପଏଣ୍ଟ ବୃଦ୍ଧି ପାଇ 11,828 ପଏଣ୍ଟରେ ବନ୍ଦ ହୋଇଛି। ମଙ୍ଗଳବାର ଗୋଟିଏ ଦିନରେ ନିବେଶକମାନେ 5,33,000 କୋଟି ଟଙ୍କାର ଲାଭ ପାଇଛନ୍ତି। ନିବେଶକମାନେ ମଙ୍ଗଳବାର ବ୍ୟାଙ୍କ, ଗାଡ଼ି କମ୍ପାନୀ, ଆର୍ଥିକ ଅନୁଷ୍ଠାନ ଓ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ସେୟାର ଅଧିକ ମାତ୍ରାରେ କିଣିଥିଲେ। ନମ୍ବର 8, ସମସ୍ତ ଭିଭିପାଟ୍ ଗଣତି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ, ଆବେଦନକାରୀଙ୍କ ଉପରେ ହେଲେ ବିରକ୍ତ। ମେ 23 ତାରିଖରେ ଲୋକସଭା, ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଗଣତି ହେବାକୁ ଯାଉଥିବା ବେଳେ ଗଣତି ସମୟରେ ସମସ୍ତ ଇଭିଏମ୍ ସହ ଭିଭିପାଟ୍ ମେସିନ୍କୁ ମଧ୍ୟ ଗଣତିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ମାତ୍ର ଏହି ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଚେନ୍ନାଇର ଟେକ୍ ଫର୍ ଅଲ୍ ସଂସ୍ଥା ପକ୍ଷରୁ ଭୋଟ ଗଣନା ସମୟରେ ସମସ୍ତ ଭିଭିପାଟ୍ ମେସିନ୍ର ସ୍ଲିପ୍ ଗଣାଯାଇ ତାହାର ସମ୍ପୃକ୍ତ ଇଭିଏମ୍ ମେସିନ୍ ସହ ମେଳ ଖୁଆଇବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଥିଲା। ମାତ୍ର ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ନାକଚ କରିବା ସହ ଏହା ଏକ ବାଧା ସୃଷ୍ଟିକାରୀ କାର୍ଯ୍ୟ ବୋଲି ଅଭିହିତ କରିଥିଲେ। ନମ୍ବର 9, ଜୁନ୍ରେ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ମୋଟ 70.78% ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଫଳ ପ୍ରକାଶ କରିଛନ୍ତି ବିଭାଗୀୟ ସଚିବ। ମିଳିଥିବା ସୂଚନା ଅନୁସାରେ ଚଳିତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନେ ପୁଣି ଥରେ ଜୁନ୍ ମାସରେ ପରୀକ୍ଷା ଦେବେ। ଅର୍ଥାତ୍ ଆସନ୍ତା ମାସରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ରାଜ୍ୟରେ ମୋଟ 82 ସ୍କୁଲରେ ପରୀକ୍ଷା ଫଳ ଶୂନ ରହିଛି। ମାଟ୍ରିକ ପରୀକ୍ଷାରେ ମୋଟ 3,97,125 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏପଟେ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅମାନେ ପରୀକ୍ଷାରେ ଅଧିକ ଭଲ କରିଛନ୍ତି। ନମ୍ବର 10, ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାତ୍ୟା ଫନିର ସଠିକ୍ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରି ପୁଣି ଭିନ୍ନ ଇସାରା ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କରିଥିଲେ, ଯାହାଫଳରେ ବାତ୍ୟା ବିପନ୍ନଙ୍କ ପାଖକୁ ଶୀଘ୍ର ସରକାରୀ ସହାୟତା ପହଞ୍ଚି ପାରିଥିଲା। ଏକ୍ଜିଟ୍ ପୋଲ୍ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଶଂସା ବିଜେଡି ବିଜେପି ମଧ୍ୟରେ ବଢୁଥିବା ଘନିଷ୍ଠତା ଆଡ଼କୁ ଇସାରା କରୁଛି। ନମ୍ବର 11, 400 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିବା ପରେ 13 ଘଣ୍ଟା ପରେ ଉଦ୍ଧାର ହେଲା 4 ବର୍ଷୀୟ ଶିଶୁର ମୃତଦେହ। ଯୋଧପୁର ମେଲାନା ଗାଁରେ 13 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିବା ପରେ 400 ଫୁଟ ଗଭୀରର ଏକ ବୋରୱେଲ ଭିତରୁ ଖସି ପଡ଼ିଥିବା 4 ବର୍ଷୀୟ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଏହି 4 ବର୍ଷୀୟ ନାବାଳିକାର ଶରୀର ପ୍ରାୟ 13 ଘଣ୍ଟା ପରେ ଉଦ୍ଧାର କରାଯାଇଥିବା ଜାଣିବାକୁ ମିଳିଛି। ସୀମା ନାମକ ଏହି ଶିଶୁ ସୋମବାର ସନ୍ଧ୍ୟା 5:30ରେ ବୋରୱେଲ ଭିତରକୁ ଖସି ପଡ଼ିଥିଲେ। ନମ୍ବର 12, ଏକ୍ଜିଟ୍ ପୋଲ୍ ପରେ ନିରଞ୍ଜନଙ୍କ ମନ୍ତବ୍ୟ, କହିଲେ ହାରି ଯାଇପାରେ ଘାସିପୁରା ଆସନ। ଲୋକସଭା ନିର୍ବାଚନ 2019 ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ମିଳିଥିବା ପୂର୍ଣ୍ଣ ବହୁମତ ପରେ ଏବେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଚଳଚଞ୍ଚଳ ଦେଖାଦେଇଛି। କିଏ ଜିତିବ, କିଏ ହାରିବ ନେଇ ଚିନ୍ତାରେ ବିପକ୍ଷ। ତେବେ ଏକ୍ଜିଟ୍ ପୋଲ୍ରେ କେନ୍ଦ୍ରରେ ଏନ୍ଡିଏକୁ ବହୁମତ ଓ ରାଜ୍ୟରେ ବିଜେଡିକୁ ବହୁମତ ମିଳିବା ପରେ ଏବେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ତେବେ ମେ 30ରେ ଫଳାଫଳ ଆସିବା ବାକି ରହିଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଫଳାଫଳ ନେଇ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବେ ଚିନ୍ତାରେ। ଏମିତିକି ସେ ନିଜ ଆସନରେ ଜିତିବା ନେଇ ମଧ୍ୟ ଦୃଢ଼ୋକ୍ତି ଦେଇପାରୁନାହାନ୍ତି। ନମ୍ବର 13, 68 ବର୍ଷୀୟ ସହ କଳାକାରଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି କହି ନିଜ ପ୍ରଶଂସକଙ୍କୁ ଚମକାଇ ଦେଲେ 26 ବର୍ଷୀୟ ହଲିଉଡ ଅଭିନେତ୍ରୀ ସେଲିନା ଗୋମେଜ। ହଲିଉଡର ଲୋକପ୍ରିୟ ଅଭିନେତ୍ରୀ ସେଲିନା ଗୋମେଜ ଏବେ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କିଛି ଲୋକ ଏହି ପୋଷ୍ଟ ଦେଖି ଖୁସି ଥିବା ସହ କିଛି ଆଶ୍ଚର୍ଯ୍ୟ ହୋଇଛନ୍ତି। ଇନଷ୍ଟାଗ୍ରାମରେ ସେଲିନା କାନ୍ ଫିଲ୍ମ ଫେଷ୍ଟିଭାଲର କିଛି ଫଟୋ ସେୟାର କରିଥିଲେ। ଫଟୋରେ କ୍ୟାପସନ ରଖି ଶେଷରେ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ଲେଖିଥିଲେ। ସହକଳାକାର ବିଲ୍ ମୁରେଙ୍କ ସହ ଫଟୋ ସେୟାର କରି ପ୍ରଥମ ଥର କାନ୍ ଆସିଛି ବୋଲି ଲେଖିଥିଲେ। ନମ୍ବର 14, ମଉଳିଗଲା ପାକିସ୍ତାନର ଆଶା, ଆରବ ସାଗରରେ ମିଳିଲାନି ତୈଳ ଗ୍ୟାସର ଭଣ୍ଡାର। ଆର୍ଥିକ ସଙ୍କଟ ମଧ୍ୟରେ ଥିବା ପାକିସ୍ତାନ ଆଶା ମଉଳି ଯାଇଛି। ଆରବ ସାଗରରେ କୌଣସି ତୈଳ ଏବଂ ଗ୍ୟାସର ଭଣ୍ଡାର ନଥିବା ସ୍ପଷ୍ଟ ହୋଇଛି। ଏଠାରେ ତୈଳ ଏବଂ ଗ୍ୟାସ ଭଣ୍ଡାରକୁ ନେଇ ବଡ଼ ଆଶା ରଖିଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏହି ଖବର ଦୁଃଖଦାୟକ ହୋଇଛି। ମାର୍ଚ୍ଚ ମାସରେ ଇମ୍ରାନ କହିଥିଲେ, ପାକିସ୍ତାନକୁ ଆଉ ତୈଳ ଆମଦାନୀ କରିବାକୁ ପଡ଼ିବନି ଯଦି ଆରବ ସାଗରରେ କରାଚି ତଟରେ ତୈଳ ଏବଂ ଗ୍ୟାସ ଭଣ୍ଡାର ମିଳେ। ଇମ୍ରାନ କହିଥିଲେ, ଏହା ହେଲେ ପାକିସ୍ତାନର ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଦେଶର ବିକାଶରେ କୌଣସି ବାଧା ହେବନି। ଏହାପରେ ଇଟାଲୀର ଏନ୍ଆଇ ନାମକ କମ୍ପାନୀ ଆମେରିକା ଏକ୍ସ ମୋବିଲ ଏବଂ ପାକିସ୍ତାନର ଓଜିଡିସିଏଲ୍ ସହ ମିଳିତ ଭାବେ କରାଚି ସମୁଦ୍ର ତଟଠାରୁ ପ୍ରାୟ 280 କିଲୋମିଟର ଦୂରରେ ଥିବା କେକ୍ରା 1 କୂପର ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 15, ଅନଲାଇନରେ ବୁକିଂ ହେବ ରେଳ ଷ୍ଟେସନରେ ବିଶ୍ରାମଗାର। ଦେଶର ସମସ୍ତ ରେଳ ଷ୍ଟେସନରେ ଉପଲବ୍ଧ ହୋଇଥିବା ବିଶ୍ରାମ ଗୃହ ଓ ଶୟନ କକ୍ଷମାନଙ୍କ ବୁକିଂ ଅନଲାଇନରେ ହେବ। ରେଲୱେ ବୋର୍ଡ ଏନେଇ ଆଦେଶ ଜାରି କରିଛନ୍ତି।
ଏହାପରେ ଏହା ପରିଚାଳନା ଆଇଆର୍ସିଟିସି ନିକଟକୁ ଚାଲି ଆସିବ। ରେଲୱେ ବୋର୍ଡ ନିକଟରେ ଦେଶର ସମସ୍ତ ଜୋନାଲ ରେଲୱେକୁ ନେଇ ଆଦେଶ ଜାରି କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ 32ଟି ରେଳ ଷ୍ଟେସନ ବିଶ୍ରାମ ଗୃହ ଓ ଶୟନ କକ୍ଷ ବୁକିଂ କରିବାର ସୁବିଧା ରହିଛି। ଆଇଆର୍ସିଟିସି ପ୍ରସ୍ତାବ ଉପରେ ରେଲୱେ ବୋର୍ଡ ମୋହର ଲଗାଇଛନ୍ତି। ଦେଶର ସମସ୍ତ ବିଶ୍ରାମ ଗୃହ ପର୍ଯ୍ୟାୟକ୍ରମେ ଆଇଆର୍ସିଟିସିକୁ ହସ୍ତାନ୍ତର କରାଯିବ। ଏହାପରେ ରେଳ ଯାତ୍ରୀ କୌଣସି ରେଲୱେ ଷ୍ଟେସନରେ ଅନଲାଇନରେ ବିଶ୍ରାମ ଗୃହ ବୁକିଂ କରିପାରିବେ। ନମ୍ବର 16, ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ 5 କୋଟି ଦେଲା ହିନ୍ଦୁସ୍ତାନ ପେଟ୍ରୋଲିୟମ। ଓଡ଼ିଶାର ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ହାତ ବଢ଼ାଇଛି ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। କମ୍ପାନୀ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। କମ୍ପାନୀର ଏଲ୍ପିଜି ଡିଭିଜନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ମିଶ୍ର ମଙ୍ଗଳବାର 5 କୋଟି ଟଙ୍କାର ଏକ ଚେକ୍ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀକୁ ପ୍ରଦାନ କରିଛନ୍ତି। ନମ୍ବର 17, ଆସନ୍ତା 27 ତାରିଖ ଦିନ ଆନ୍ଧ୍ର ଓଡ଼ିଶାକୁ ବନ୍ଦ ରଖିବା ପାଇଁ ଚିଠି ଜାରି କଲେ ମାଓବାଦୀ। ମଙ୍ଗଳବାର ଚିତ୍ରକୋଣ୍ଡା ଗଣମାଧ୍ୟମକୁ ତେଲୁଗୁ ଭାଷାରେ 2 ପୃଷ୍ଠା ଚିଠି ଜାରି କରିଛନ୍ତି ମାଓବାଦୀ। ମେ 8 ତାରିଖରେ ପଡ଼ୁଆରେ ଏନକାଉଣ୍ଟରକୁ ତୀବ୍ର ନିନ୍ଦା କରିଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡରର ସ୍ୱତନ୍ତ୍ର ଜୋନାଲ କମିଟିର ମାଓବାଦୀ ସମ୍ପାଦକ କମରେଡ୍ ଗଣେଶ। ଏ ଏନକାଉଣ୍ଟରରେ ପ୍ରାଣ ହରାଇଥିବା 5 ଜଣ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଚଳିତ ମାସ 25 ତାରିଖ ଦିନ ଆନ୍ଧ୍ର ଓଡ଼ିଶାକୁ ବନ୍ଦ ରଖିବା ପାଇଁ ଚିଠିରେ ଲେଖାଯାଇଛି। ଏଥିରେ ଆହୁରି ମଧ୍ୟ ଲେଖାହୋଇଛି ଯେ ପଡ଼ୁଆ ଅଞ୍ଚଳରେ ଲୁଚି ରହିଥିବା ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ବିଜେପି, ବିଜେଡି ଓ ଟିଡିପି ରାସ୍ତାଘାଟ ଓ ମୋବାଇଲ ଟାୱାର ନିର୍ମାଣ କରୁଛନ୍ତି, କିନ୍ତୁ ମେଡିକାଲ ସୁବିଧା ଓ ଆଦିବାସୀଙ୍କ ଜଙ୍ଗଲ ଜମିପଟ୍ଟା ପ୍ରଦାନକୁ ଇଚ୍ଛା ପ୍ରକଟ କରୁନାହାନ୍ତି ଏହି ଦଳଗୁଡ଼ିକ ବୋଲି ଚିଠିରେ ଲେଖାଯାଇଛି। ଏହି ଚିଠି ଏବେ ଦକ୍ଷିଣ ଓଡ଼ିଶାର ଭୟର ବାତାବରଣ ତିଆରି କରିଥିବା କୁହାଯାଉଛି। ନମ୍ବର 18, ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇବା ପରେ ଟ୍ୱିଟରରେ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଦଶମ ବୋର୍ଡ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମ୍ବର 19, ଇଣ୍ଡିଆ ଟୁଡେରେ ଦେଶର ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ, ନବମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। ଜାତୀୟ ସ୍ତରର ମାଗାଜିନ୍ ଇଣ୍ଡିଆ ଟୁଡେ ପକ୍ଷରୁ ପ୍ରକାଶିତ ଦେଶର ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ମଧ୍ୟରେ ଆଇଆଇଟି ଭୁବନେଶ୍ୱରକୁ ମିଳିଛି ସଫଳତା। ଦେଶର ଶ୍ରେଷ୍ଠ ସରକାରୀ ଇଞ୍ଜିନିୟରିଂ କଲେଜ ବର୍ଗରେ ଆଇଆଇଟି ନବମ ସ୍ଥାନ ହାସଲ କରିଛି। ଗୁଣାତ୍ମକ ଶିକ୍ଷା ଓ ଗବେଷଣା, ଏକାଡେମିକ୍ ଏକ୍ସଲେନ୍ସ, ଭିତ୍ତିଭୂମି, ବ୍ୟକ୍ତିତ୍ୱ ଓ ନେତୃତ୍ୱ ବିକାଶ, ନିଯୁକ୍ତି ପରି ବିଭିନ୍ନ ବିଷୟକୁ ସର୍ଭେରେ ଗୁରୁତ୍ୱ ଦିଆଯାଇଥିଲା। ସଫଳତା ପରେ ଆଇଆଇଟି ନିର୍ଦ୍ଦେଶକ ଆର୍ ଭି ରାଜକୁମାର କହିଛନ୍ତି ଯେ ଆଗକୁ ବଢ଼ୁଥିବା ଶିକ୍ଷାନୁଷ୍ଠାନ ଭାବେ ଆଇଆଇଟି ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛି। ପ୍ରତି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇ ସେମାନଙ୍କ ଦକ୍ଷତା ବିକାଶ ସହ ନୂତନ ପାଠ୍ୟକ୍ରମ ଖୋଲାଯାଉଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆଇଆଇଟି ଭୁବନେଶ୍ୱର ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ବଢ଼ିବାର ଖୁସି ଖବର। ଏହି ଧାରା ବଜାୟ ରଖିବା ସହ ଆଇଆଇଟିକୁ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ପରିଣତ କରିବାକୁ ଆମେ ବଦ୍ଧପରିକର। ନମ୍ବର 20, ନିଟ୍ ଆଡମିଟ୍ କାର୍ଡରେ ତ୍ରୁଟି, ପରୀକ୍ଷାର୍ଥୀ ପହଞ୍ଚିଲା ବେଳକୁ ସରିଲା ପରୀକ୍ଷା। ବାଦ ବିବାଦ ଓ କଡ଼ା ଯାଞ୍ଚ ମଧ୍ୟରେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ମଙ୍ଗଳବାର ଓଡ଼ିଶାର National Eligibility cum Entrance Test NEET ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିବା ଏହି ପରୀକ୍ଷାରେ 37,400 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ 42,000 ପରୀକ୍ଷାର୍ଥୀ ନିଟ୍ ଦେବାକୁ ନାମ ପଞ୍ଜୀକରଣ କରିଥିବା ବେଳେ 37,000 ଭାଗ ନେଇଥିଲେ। ଏଥିସହ କର୍ଣ୍ଣାଟକର 365 ଓ ସିଲିଗୁଡ଼ିର 155 ଜଣ ଛାତ୍ରଛାତ୍ରୀ ନିଟ୍ ଦେଇଥିବା ଏନ୍ଇଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଉରକେଲା, ଅନୁଗୁଳ, ସମ୍ବଲପୁର ସହରର କେନ୍ଦ୍ରଗୁଡ଼ିକର ପରୀକ୍ଷାର୍ଥୀଙ୍କୁ ହଟହଟା ହେବାକୁ ପଡ଼ିଛି। ବାତ୍ୟା ଫନି ଯୋଗୁଁ ଗତ ମେ 5ରେ ଓଡ଼ିଶାରେ ହେବାକୁ ନିଟ୍ ପରୀକ୍ଷା ବାତିଲ କରାଯାଇଥିଲା। ମେ 20 ତଥା ମଙ୍ଗଳବାର ଓଡ଼ିଶା ଲାଗି ସ୍ୱତନ୍ତ୍ର ଭାବେ ନିଟ୍ ହେବ ବୋଲି ଘୋଷଣା ହୋଇଥିଲା। ନମ୍ବର 21, ଟଏଲେଟ୍ରେ ଭଗବାନଙ୍କ ଫଟୋକୁ ନେଇ ଉଙ୍କି ମାରିଲା ବିବାଦ। ଆମେରିକା ଇ କମ୍ପାନୀ ୱେଫେୟାର ହିନ୍ଦୁ ଭଗବାନଙ୍କ ଫଟୋ ଥିବା ଆସନ ବିକ୍ରି କରୁଛି। ଏହି ଆସନଗୁଡ଼ିକରେ ଟଏଲେଟ୍ ଓ ଗାଧୋଇବା ଘରେ ବ୍ୟବହାର କରାଯାଇଛି, ଯାହାକୁ ନେଇ ବିବାଦ ଉଙ୍କି ମାରିଛି। ସୂଚନା ଅନୁଯାୟୀ, ଏହି ଆସନରେ ଭଗବାନ ଗଣେଶ ଫଟୋ ଚିତ୍ରିତ ହୋଇଛି। କିଛି ଦିନ ପୂର୍ବରୁ ଅନଲାଇନ୍ ସପିଂ ଆମାଜନ ଆପ୍ ଆମାଜନରେ ମଧ୍ୟ ଏମିତି କିଛି ଫଟୋ ଦେଖିବାକୁ ମିଳିଥିଲା। ଆମେରିକା ବଜାରରେ କେବଳ ଗଣେଶ ନୁହଁ, ଭଗବାନ ଶିବଙ୍କର ମଧ୍ୟ ଏମିତି କିଛି ଫଟୋ ବିକ୍ରି ହୋଇଥିବା ସୂଚନା ମିଳିଛି। ନମ୍ବର 22, ଶ୍ରୀଲଙ୍କାର ଚୀନ ପ୍ରଭାବକୁ ହ୍ରାସ କରିବାକୁ ହାତ ମିଳାଇଲେ ଭାରତ ଓ ଜାପାନ। ଶ୍ରୀଲଙ୍କାର ଚୀନର ଉପସ୍ଥିତିକୁ ନେଇ ଉଭୟ ଭାରତ ଓ ଜାପାନ ଚିନ୍ତିତ ଅଛନ୍ତି, କାରଣ ଏ ଅଞ୍ଚଳରେ ଚୀନର ଉପସ୍ଥିତି ଅବାଧ ଅନ୍ତର୍ଜାତୀୟ ବାଣିଜ୍ୟ କାରବାରକୁ ପ୍ରଭାବିତ କରିବ। ଶ୍ରୀଲଙ୍କାର ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଭାରତ ଓ ଜାପାନ ମିଳିତ ଭାବେ କଲମ୍ବୋ ବନ୍ଦରରେ ଏକ ଟର୍ମିନାଲ ବିକାଶ କରିବେ। କଲମ୍ବୋ ବନ୍ଦରର ଦକ୍ଷିଣରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ବୃହତ୍ତ କଣ୍ଟେନର ପ୍ରବେଶ କରାଇପାରିବ। ଆଗାମୀ କିଛି ମାସ ମଧ୍ୟରେ ଭାରତ, ଜାପାନ ଓ ଶ୍ରୀଲଙ୍କା ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ନମ୍ବର 23, ମୋଦିଙ୍କ ମୁଖା ପିନ୍ଧି ମିଠା ତିଆରି କଲେ ଉତ୍ସାହୀ କାରିଗର। ଏକ୍ଜିଟ୍ ପୋଲ୍ ଆସିବା ପରେ ଉତ୍ସାହିତ ହୋଇ ମୁମ୍ବାଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଲେଣି। ଉତ୍ତର ମୁମ୍ବାଇର ବିଜେପି ପ୍ରାର୍ଥୀ ଗୋପାଳ ସେଠୀଙ୍କ କାର୍ଯ୍ୟକର୍ତ୍ତା ଫଳାଫଳ ଆସିବା ପୂର୍ବରୁ ହିଁ 4000 କିଲୋ ମିଠାର ଅର୍ଡର ଦେଇଛନ୍ତି। ଏହି ମିଠା ପ୍ରସ୍ତୁତ କରୁଥିବା କାରିଗର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖା ପିନ୍ଧି ମିଠା ପ୍ରସ୍ତୁତ କରୁଛନ୍ତି। ଗୋପାଳ ସେଠୀଙ୍କ ବିଜୟ ପୂର୍ବରୁ ହିଁ ମୁମ୍ବାଇରେ ବୋରିଭଲିରେ ଦୋକାନୀ ଲଡୁ ଓ ମିଠା ତିଆରି କରୁଛନ୍ତି। ଦୋକାନୀ ମୁତାବକ ଗୋପାଳ ସେଠୀଙ୍କ ତରଫରୁ ମିଠା ଅର୍ଡର ମିଳିଛି। ଦୋକାନୀଙ୍କ କହିବା ଅନୁସାରେ ତାଙ୍କ ପାଖରେ କାମ କରୁଥିବା କାରିଗର ବହୁତ ଖୁସି ଅଛନ୍ତି, ସେଥିପାଇଁ ସେମାନେ ମୋଦିଙ୍କ ମୁଖା ପିନ୍ଧି ମିଠା ତିଆରି କରୁଛନ୍ତି। ନମ୍ବର 24, 22ରେ ଶ୍ରୀହରିକୋଟାରୁ PSLV C46ର ହେବ ଉତ୍କ୍ଷେପଣ। ସଫଳତା କାମନା କରି ଇସ୍ରୋ ଅଧ୍ୟକ୍ଷ ତିରୁପତି ମନ୍ଦିରରେ କଲେ ପୂଜାର୍ଚ୍ଚନା। ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ 22 ମେ ବୁଧବାର PSLV C46 ସାଟେଲାଇଟ୍ର ଉତ୍କ୍ଷେପଣ ହେବାକୁ ଥିବା ବେଳେ ଏହାର ସଫଳତା ଉତ୍କ୍ଷେପଣ କାମନା କରି ଇସ୍ରୋ ଅଧ୍ୟକ୍ଷ କେ ଶିବନ ମଙ୍ଗଳବାର ତିରୁପତି ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟର ବିବରଣୀରୁ ପ୍ରକାଶ, ଆସନ୍ତା ବୁଧବାର ଦିନ ଅର୍ଥାତ୍ ଆଜି ଆନ୍ଧ୍ରପ୍ରଦେଶରେ ନେଲ୍ଲୋର ଜିଲ୍ଲା ଅନ୍ତର୍ଗତ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ପ୍ରତ୍ୟୁଷ 5ଟା 27 ମିନିଟ୍ରେ PSLV C46ର ଉତ୍କ୍ଷେପଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯଦି ପାଗ ଅନୁକୂଳ ରୁହେ, ତେବେ ନିର୍ଦ୍ଧାରିତ ସମୟରେ PSLV C46 ସାଟେଲାଇଟ୍କୁ ଅନ୍ତରୀକ୍ଷକୁ ଉତ୍କ୍ଷେପଣ କରାଯିବ। ନମ୍ବର 25, ପାକିସ୍ତାନୀ ଅଲ୍ ମଦିନା ବୋଟ୍କୁ ସମୁଦ୍ର ମଧ୍ୟରେ ଜବତ କଲା ଭାରତୀୟ କୋଷ୍ଟଗାର୍ଡ। ବୋଟ୍ରେ 600 କୋଟିର ହେରୋଇନ୍ ହୋଇଥିଲା ଚୋରି ଚାଲାଣ। ବୋଟ୍ରେ 600 କୋଟିର ହେରୋଇନ୍ ହୋଇଥିଲା ଚୋରା ଚାଲାଣ। ଭାରତୀୟ କୋଷ୍ଟଗାର୍ଡ ତଟରକ୍ଷୀ ବାହିନୀ ମଙ୍ଗଳବାର ଅପରାହ୍ନରେ ଗୁଜୁରାଟ ଉପକୂଳରୁ ଅଲ୍ ମଦିନା ନାମକ ଏକ ପାକିସ୍ତାନୀ ମାଛଧରା ବୋଟ୍କୁ ଜବତ କରିବା ସହ ତା ମଧ୍ୟରୁ 600 କୋଟି ଟଙ୍କା ମୂଲ୍ୟର ନିଷିଦ୍ଧ ମାଦକ ଦ୍ରବ୍ୟକୁ ଜବତ କରିଛି। ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟରୁ ପ୍ରକାଶ, ପାକିସ୍ତାନରୁ 100 କିଲୋ ହେରୋଇନ୍ ଅଲ୍ ମଦିନା ଏକ ମାଛଧରା ବୋଟ୍ରେ ବୋଝେଇ ହୋଇ ଭାରତକୁ ଚାଲାଣ କରାଯାଉଥିଲା। ଚାଲାଣ ହେଉଥିବା ନେଇ ସୋମବାର ସନ୍ଧ୍ୟାରେ ଏକ ବିଶ୍ୱସ୍ତ ସୂତ୍ରରୁ ନିର୍ଦ୍ଦିଷ୍ଟ ଖବର ପାଇବା ପରେ ଭାରତୀୟ coast guard O directorate of revenue intelligence ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ଗୁଜୁରାଟର ପୋରବନ୍ଦର ଉପକୂଳରୁ ହିଁ ପାକିସ୍ତାନୀ ମାଛଧରା ବୋଟ୍ ଜବତ କରିଥିଲେ। ନମ୍ବର 26, ଭାରତ ପାଇଁ ନୂଆ ହାଇ କମିଶନର ନିଯୁକ୍ତ କଲା ପାକିସ୍ତାନ। ପାକିସ୍ତାନ ଭାରତରେ ନୂଆ ହାଇ କମିଶନରଙ୍କୁ ନିଯୁକ୍ତ କରିଛି। ମୋଇନ ଉଲ୍ ହକ୍ ହାଇ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋମବାର ଭାରତ, ଚୀନ ଓ ଜାପାନ ସହ ଅନ୍ୟ କିଛି ଦେଶର ନିଜର ନୂଆ ହୋଇ କମିଶନରଙ୍କୁ ନିଯୁକ୍ତି କରିଛନ୍ତି। ବର୍ତ୍ତମାନ ହକ୍ ଫ୍ରାନ୍ସରେ ପାକିସ୍ତାନର ରାଷ୍ଟ୍ରଦୂତ ଅଛନ୍ତି। ସେହିପରି ହକଙ୍କ ସହ ପାକିସ୍ତାନର ନୂଆ ବିଦେଶୀ ସଚିବ ମଧ୍ୟ ବଦଳିଛନ୍ତି। ବିଦେଶ ସଚିବ ଭାବେ ସୋହେଲ ମହମ୍ମଦଙ୍କୁ ନିଯୁକ୍ତି ମିଳିଛି। ନମ୍ବର 27, ଇଂଲଣ୍ଡ ଗସ୍ତ ପୂର୍ବରୁ କୋହଲିଙ୍କ ପ୍ରେସମିଟ୍, କହିଲେ ଅବସ୍ଥା ନୁହେଁ, ଚାପକୁ ସମ୍ଭାଳିବା ଗୁରୁତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆ ICC ବିଶ୍ୱକପ୍ ଖେଳିବା ପାଇଁ ଇଂଲଣ୍ଡ ଗସ୍ତ କରିବ। ଏହା ପୂର୍ବରୁ ଭାରତୀୟ ଟିମ୍ ଅଧିନାୟକ ବିରାଟ କୋହଲି ଏବଂ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ମୁମ୍ବାଇସ୍ଥିତ ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟରେ ମଙ୍ଗଳବାର ସନ୍ଧ୍ୟାରେ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ କୋହଲି କହିଛନ୍ତି, ଆମେ ପରିସ୍ଥିତିକୁ ନେଇ ଚିନ୍ତା କରୁନାହୁଁ। ଚାପକୁ ସମ୍ଭାଳିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ଆମର ସମସ୍ତ ବୋଲର ପ୍ରସ୍ତୁତ ଅଛନ୍ତି, କେହି ବି ଥକିଲା ଭଳି ମନେ ହେଉନାହାନ୍ତି ବୋଲି ସେ କହିଛନ୍ତି। କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଯଦି ଆମେ ପୁରା କ୍ଷମତା ହିସାବରେ ଖେଳିବୁ, ବିଶ୍ୱକପ୍ ଆସିବା ନିଶ୍ଚିତ। ଶାସ୍ତ୍ରୀ କହିଛନ୍ତି, 2015 ତୁଳନାରେ ବାଂଲାଦେଶ ଓ ଆଫଗାନିସ୍ତାନ ମଜବୁତ ଅଛନ୍ତି। ବିଶ୍ୱକପ୍ 2019ରେ ଇଂଲଣ୍ଡରେ ମେ ମାସ 30ରୁ ଜୁଲାଇ 14 ମଧ୍ୟରେ ଖେଳାଯିବ। ନମ୍ବର 28, କାନ୍ରେ ପହଞ୍ଚିଲେ ସୋନମ, ଭାଇରାଲ ହେଲା ରେଡ୍ କାର୍ପେଟ୍ ଲୁକ୍। ଚର୍ଚ୍ଚାରେ କାନ୍ ଫିଲ୍ମ ଫେଷ୍ଟିଭାଲ, ତାଠାରୁ ଅଧିକ ଚର୍ଚ୍ଚା ସାଉଁଟୁଛନ୍ତି ବଲିଉଡର ଅଭିନେତ୍ରୀମାନେ। ସତେ ଯେମିତି ବଲିଉଡର ଅଭିନେତ୍ରୀଙ୍କ ଗ୍ଲାମର ଲୁକ୍ ରେଡ୍ କାର୍ପେଟ୍ ରଙ୍ଗୀନ ହୋଇଯାଇଛି। ଭଳିକି ଭଳି ଡ୍ରେସ୍ରେ ବିଦେଶୀ ହିରୋଇନମାନଙ୍କୁ ମଧ୍ୟ ମାତ୍ ଦେବାରେ ଲାଗିଛନ୍ତି ଆମ ଦେଶୀ ବ୍ୟୁଟି। ଆଉ ଏହି ସୂଚୀରେ ଏବେ ସାମିଲ ହୋଇଛନ୍ତି ବଲିଉଡର ଫ୍ୟାସନିଷ୍ଟ ଆଇକନ୍ ସୋନମ କାପୁର। ନମ୍ବର 29, ବାପା ହେବେ କମେଡିଆନ କପିଲ ଶର୍ମା। କମେଡିଆନ କପିଲ ଶର୍ମା ଆଜିକାଲି ନିଜର କମେଡି ଶୋ ଦି କପିଲ ଶର୍ମା ଶୋକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଶୋର TRP ବି ଭଲ ରହିଛି। କପିଲ ଶର୍ମା ନିଜର କ୍ୟାରିୟରକୁ ସଜାଡ଼ୁଥିବା ବେଳେ ବ୍ୟକ୍ତିଗତ ଜୀବନରେ ମଧ୍ୟ ତାଙ୍କର ପରିବର୍ତ୍ତନ ଘଟୁଥିବା କୁହାଯାଇଛି। ଶୁଣିବାକୁ ମିଳିଛି ଯେ କପିଲ ଶର୍ମା ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ଅର୍ଥାତ୍ କପିଲ ଶର୍ମାଙ୍କ ପତ୍ନୀ ଗିନ୍ନି ଚତରଥ ଏବେ ଗର୍ଭବତୀ ଅଛନ୍ତି। ତେବେ ଏ ସମ୍ପର୍କରେ କପିଲ ଶର୍ମା ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 30, ଋଷି କପୁରଙ୍କୁ ହସ୍ପିଟାଲରେ ଭେଟିଲେ ମୁକେଶ ଅମ୍ବାନୀ। ଶିଳ୍ପପତି ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା କର୍କଟରେ ଆକ୍ରାନ୍ତ ବଲିଉଡ ଅଭିନେତା ଋଷି କପୁରଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଋଷି ଗତ 8 ମାସ ଧରି ନ୍ୟୁୟର୍କସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆରମ୍ଭରୁ ଋଷିଙ୍କ ପତ୍ନୀ ନୀତୁ ତାଙ୍କ ସହ ରହି ଦେଖାଶୁଣା କରୁଛନ୍ତି। ଋଷି ଟ୍ୱିଟ୍ରେ କିଛି ଫଟୋ ପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।